ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ଜୟ ଜଗନ୍ନାଥ। ତ ଫାଇନାଲି ଦେଖିପାରୁଥିବେ, ଆମ କଲେଜ ଗ୍ରୁପ୍ର ପିକନିକ୍ ଆସିଛୁ ମହେନ୍ଦ୍ରଗିରି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମହେନ୍ଦ୍ରଗିରି। ବସ୍ର ସେଟଅପ୍ ଦେଖିପାରୁଥିବେ, ଏମିତି ହେଇଛି। ତ ସବୁ ବଏସ୍ ଗ୍ରୁପ୍ ଆସିଛନ୍ତି। ଦେଖିପାରୁଥିବେ ବସ୍ର ସେଟଅପ୍, ବ୍ୟାକଗ୍ରାଉଣ୍ଡରେ ବି ବ୍ୟାନର୍ ଲାଗିଛି। ତ ଚାଲନ୍ତୁ, ବ୍ୟାକଗ୍ରାଉଣ୍ଡରେ ବ୍ୟାନର୍ଟା ଦେଖିବା। ତ ଦେଖିପାରୁଥିବେ, ଆନୁଆଲ୍ ପିକନିକ୍ BCA department. ତ ପାଞ୍ଚଟା ଟୁରିଷ୍ଟ ପ୍ଲେସ୍ ବୁଲିବାକୁ ଯିବୁ। ଦେଖିପାରୁଥିବେ, ମହେନ୍ଦ୍ରଗିରି, ବାରିଆ ପଥର ଆଉ ଖସଡ଼ା, ଜିରାଙ୍ଗ, ତପ୍ତପାଣି it's. ତ ଡ୍ୟାନ୍ସ ତ ରହିବ ଆମର। ଦେଖିପାରୁଥିବେ ଡ୍ୟାନ୍ସ, ତ ରୋଡ଼ରେ ବି ଡ୍ୟାନ୍ସ କରୁଛନ୍ତି ସବୁ ପୁରା ମଜାମସ୍ତିରେ। ତ ଆମେ ରାତି 2ଟା ଅଧେ 3ଟାରେ ପୁରା ବାହାରି ପଡ଼ିଥିଲୁ, ପୁରା ଆମର ସେଟଅପ୍ ନେଇକି। ଦେଖିପାରୁଥିବେ, ପୁରା ବାଣ ଫାଣ ଫୁଟେଇକି ଆମେ ବାହାରି ପଡ଼ିଥିଲୁ। ତ ସେଇଟାରେ ଭିଡ଼ିଓ କରିପାରିନଥିଲି ମୁଁ। ରାତିରେ ସବୁ ସେଟଅପ୍ କରିକି ଆସିଲା ବେଳେ ଲେଟ୍ ହେଇଗଲା। ଦେଖିପାରୁଥିବେ, ପୁରା ଆଉ ସନରାଇଜ୍ ଦେଖି ହେବନି, ମିସ୍ ହେଇଗଲା। ମହେନ୍ଦ୍ରଗିରିର ସନରାଇଜ୍ ପୁରା ମିସ୍ ହେଇଗଲା। ତ ଚାଲନ୍ତୁ, ଆଗକୁ ଯିବା। ପୁରା ବସ୍ ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ଅଛି ଆମର କ୍ୟାମେରାମ୍ୟାନ୍। ରୋଡ଼ରେ କେମିତି ଭ୍ୟୁଟା ଦେଖାଯାଉଛି, ପୁରା କୁହୁଡ଼ି ଏରିଆରେ ଦେଖିପାରୁଥିବେ କେମିତି ରୋଡ଼ର ଭ୍ୟୁଟା ଦେଖାଯାଉଛି। ପୁରା ଗଛ ଗୁଡ଼ିକ ସାଇଡ଼ରେ କେମିତି ଦେଖାଯାଉଛନ୍ତି, ପୁରା କୁହୁଡ଼ି ଏରିଆ। ଏମିତିରେ ବି ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍। ତ ଦେଖିପାରୁଥିବେ, ଫାଷ୍ଟ ଅଛି ତ ଦେଓମାଳି। ତ ଚାଲନ୍ତୁ, ଓଡ଼ିଶାର ଦେଖିବା ସେକେଣ୍ଡ ହାଏଷ୍ଟ ପିକ୍ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରେ ତ ଲର୍ଡ଼ ପରଶୁରାମ ମେଡ଼ିଟେସନ୍ କରୁଥିଲେ। ତ ଏବେ ବି ଅଛନ୍ତି ତାଙ୍କେ, ତ ଆମର ପୁରା ସାତ ଚିରଞ୍ଜୀବୀ ଭିତରୁ ଜଣେ। ତ ଚାଲନ୍ତୁ, ଦେଖିପାରୁଥିବେ ସନରାଇଜଟା କେମିତି ଦେଖାଯାଉଛି ଏବଂ ରୋଡ଼ର ଭ୍ୟୁ ସହିତ ପୁରା ପରଫେକ୍ଟ ମ୍ୟାଚ୍ କରୁଛି। ତ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ରୋଡ଼ର ଭ୍ୟୁ। ତ ଚାଲନ୍ତୁ, ପୁରା ଫାଇନାଲି ଆମେ ମହେନ୍ଦ୍ରଗିରି ପାଖାପାଖି ପଳେଇ ଆସିଲେଣି। ତ ଆଉ କିଛି ସମୟ ପରେ ମହେନ୍ଦ୍ରଗିରି ପହଞ୍ଚିଯିବା। ୱିଣ୍ଡୋ ସାଇଡ଼ରେ ଦେଖିପାରୁଥିବେ କେମିତି ସନରାଇଜଟା ଦେଖାଯାଉଛି। ପୁରା ମାଉଣ୍ଟେନର ପାଖାପାଖି ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଏମିତି ଚାଲିଛୁ ଆମେ। ତ ଦେଖିପାରୁଥିବେ, ପୁରା ଚାରିଆଡ଼େ କ୍ଲାଉଡ଼ ହିଁ କ୍ଲାଉଡ଼, ପୁରା କୁହୁଡ଼ି କୁହୁଡ଼ି। ତ କିଛି ସମୟ ଗଲା ପରେ ଆମର ଏଠାରେ ଗାଡ଼ି ପୁରା ଖରାପ ହେଇଗଲା, ପୁରା ଇଞ୍ଜିନ୍ ହିଟ୍ ହେଇଗଲା। ତ ତାକୁ ଥଣ୍ଡା କରିବା ପାଇଁ 10-15 ମିନିଟ୍ ଏଠି ୱେଟ୍ କରିବାକୁ ପଡ଼ିବ। ତ ଜିର୍ଜିରା ୱାଟରଫଲ୍ ସାଇଡ଼୍ରେ ପୁରା ଗାଡ଼ି ଖରାପ ହେଇଗଲା। ତ ସମସ୍ତେ ବାହାରି ଆସିଗଲେ। ଦେଖିପାରୁଥିବେ, ଏଠାରେ ଗାର୍ଡ଼େନ୍ ବି ଅଛି। ଦେଖିପାରୁଥିବେ, ପୁରା ଅରେଞ୍ଜ ଅଛି, ଏଠାରେ ସାପଡ଼ା ବି ଅଛି। ତ ସମସ୍ତେ ବାହାରେ ୱେଟ୍ କରିଛନ୍ତି, ଗାଡ଼ି କେତେବେଳେ ଠିକ୍ ହେବ ଏବଂ ଯିବେ। ତ ଦେଖିପାରୁଥିବେ, ଏଠାରେ କେମିତି ଭ୍ୟୁଟା ଦେଖାଯାଉଛି। ତ ଫାଇନାଲି ଆମର ଗାଡ଼ି ଠିକ୍ ହେଇଗଲା। ଦେଖିପାରୁଥିବେ, ସମସ୍ତେ ବସି ସାରିଛନ୍ତି। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ସମସ୍ତେ ଗୀତ ଲଗେଇକି ଏନ୍ଜୟ କରୁଛନ୍ତି। ତ ସମସ୍ତେ ଡ୍ୟାନ୍ସ କରି କରି ହାଲିଆ ହେଇଯାଇଛନ୍ତି, ସେଥିପାଇଁ ଟିକେ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ।
Blogger Dilip, blogger boy Dilip 718।
ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବ୍ଲଗର ବୟ ଦିଲୀପ 718। ତ don't forget. Music ସହିତ ସମସ୍ତେ ଏନ୍ଜୟ କରିକି ଚାଲୁଛନ୍ତି। ଦେଖିପାରୁଥିବେ, ଆମେ ପାଖାପାଖି ପଳେଇ ଆସିଲେଣି। ଆଗରେ ଦେଖିପାରୁଥିବେ, ବୋଲେରୋ ପୁରା ସାଇଡ଼୍ରେ ଲଗେଇ ଦେଇଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛନ୍ତି ଭ୍ୟୁ ପଏଣ୍ଟ। ତ ଏଇଠୁ ଘାଟି ରାସ୍ତା ଷ୍ଟାର୍ଟ ହେଇଯାଉଛି ମହେନ୍ଦ୍ରଗିରିର। ତ ମସ୍ତ ମସ୍ତ ଭ୍ୟୁ ପଏଣ୍ଟ ଅଛି, ସେଥିପାଇଁ ସମସ୍ତେ ଫଟୋ ଉଠୁଛନ୍ତି ସାଇଡ଼୍ରେ ପାର୍କିଂ କରିକି। ତ ଚାଲନ୍ତୁ, ଆଗକୁ ଯିବା। ତ ଫାଇନାଲି ଦେଖିପାରୁଥିବେ, ଆମେ ମହେନ୍ଦ୍ରଗିରି ପୁରା ପଳେଇ ଆସିଲୁ। ଏଠି ପୁରା ପାର୍କିଂ କରିକି ସମସ୍ତେ ଆଗକୁ ଯିବେ। ତ ଏଠାରେ ସବୁ ଟିକଟ ବି ଅଛି, ଟିକଟ କାଟି ସବୁ ଆଗକୁ ଯିବା ପାଇଁ ଟିକଟ କାଟିବେ। ତ ଚାଲନ୍ତୁ, ଆମେ ବି ଯିବା। ଏଇଠୁ ପୁରା ଆହୁରି ଅଛି 5 କିଲୋମିଟର। ତ ଘାଟି ଉପରକୁ ଯିବା ପାଇଁ ପୁରା ଏଇଠି କିଛି ପେ କରିବା ପାଇଁ ପଡ଼ିଥାଏ। ତ ବାଇକ୍ ସବୁ ଟିକଟ କାଟିକି ଆଗକୁ ଯାଉଛନ୍ତି ଉପରକୁ ପୁରା 5 କିଲୋମିଟର। ତ ଚାଲନ୍ତୁ, ଆମେ ବି ଯିବା। ତ ଆମର ଏଠି ବାହାରେ ବସ୍ ପୁରା ଏଇଠି ପାର୍କିଂ ହେଇଗଲା। ତ ସେଇଠି ପୁରା ଟିକଟ କାଟି ସବୁ ବୋଲେରୋରେ ହିଁ ଯିବେ ଆମର ସବୁ ଗ୍ରୁପ୍। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଟିକଟ କାଟା ହେଉଛି। ତ ଦେଖିପାରୁଥିବେ, ଏଇଠୁ ହେଉଛି ମହେନ୍ଦ୍ରଗିରି 5 କିଲୋମିଟର। ତ ଚାଲନ୍ତୁ ଯିବା ବୋଲେରୋ ଭଡ଼ା କରିକି। ସମସ୍ତେ ପର୍ ପର୍ସନ୍ ପିଛା ପୁରା 200 ହିଁ ଲାଗିବ ବୋଲେରୋରେ ଯିବା ଆସିବା। ତ ଚାଲନ୍ତୁ, ଆମର ସବୁ ସେଟଅପ୍ କରିବେ। ସାର୍ମାନେ ବି ଆସିଛନ୍ତି ଏବଂ ଆମେ ସବୁ 23-24 ଜଣ ଆସିଛୁ। ଦେଖିପାରୁଥିବେ, ପୁରା କ୍ରାଉଡ଼ ହିଁ କ୍ରାଉଡ଼ ଅଛି। ତ ଉପରେ ବି କ୍ରାଉଡ଼ ରହିବ। ତ ଦେଖିବା, ଟିକଟ କାଟିକି ଏଇଠି ଯିବା ସେ ଏଣ୍ଟ୍ରି ଫିସ୍ ଦେଇକି। ଏଇଟା ହେଉଛି ଟିକଟ କାଉଣ୍ଟର। ଦେଖିପାରୁଥିବେ, ଯେଉଁମାନେ ପର୍ସନାଲ ପୁରା କାର୍ ବାଇକ୍ ନେବେ, ସେମାନେ ପୁରା ଟିକଟ ଦେବେ ଏଠାରେ ଏବଂ ବୋଲେରୋ ମାନେ ବି ଯେଉଁମାନେ ଯାଉଛନ୍ତି, ତାଙ୍କର ଏକ୍ସଟ୍ରା ଦେଉଛନ୍ତି। ତ ଆମେ ବି ଏବେ ବୋଲେରୋରେ ଯିବୁ, ସେଥିପାଇଁ ପର୍ ପର୍ସନ୍ ପୁରା 200। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବସି ଆସିଛୁ। ପୁରା ତିନିଟା ଆମର ବୁକ୍ ହେଇଛି ତ 24 ଜଣ ପାଇଁ।
ଦେଖିପାରୁଥିବେ, ସମସ୍ତେ ଏଠାରେ ବସିଛନ୍ତି, ଗୋଟେ ଗୋଟେ ପୁରା 8 ଜଣ 8 ଜଣ ବସିଛନ୍ତି। ତ ଆମେ ସବୁ ଆଉ ଏଠାରେ କମ୍ ଜଣ ବସିଛୁ ସ୍କର୍ପିଓରେ। ଆଉ ପଛରେ ବି ଦେଖିପାରୁଥିବେ ଏଠିକି ଆସୁଛି। ଦୁଇଟା କାର୍ ବୁକ୍ ହେଇଛି ଏବଂ ସ୍କର୍ପିଓ ଗୋଟେ, ତିନିଟା। ତ ଦେଖିପାରୁଥିବେ, ଭ୍ୟୁ ପଏଣ୍ଟ ଏମିତି ଦେଖାଯାଉଛି, ପୁରା ଘାଟି ରାସ୍ତା ଚାରିଆଡ଼େ। ତ ଚାଲନ୍ତୁ ଆଗକୁ ଯିବା। ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ଆମେ ପହଞ୍ଚି ସାରିଛୁ ମହେନ୍ଦ୍ରଗିରି। ତ ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି। ତ ଏଇଠୁ ଆମକୁ ପୁରା ଡ୍ରାଇଭର ଭାଇ ଓହ୍ଲେଇ ଦେଲେ। ତ ଏଇଠୁ ଆମେ ଚାଲି ଚାଲି ଯିବୁ, ଟ୍ରେକିଂ କରିବୁ, ପାହାଡ଼ ଚଢ଼ିବୁ। ତ ଚାଲନ୍ତୁ ଆଗକୁ ଯିବା। ସମସ୍ତେ ଦେଖିପାରୁଥିବେ, କ୍ରାଉଡ଼ ହିଁ କ୍ରାଉଡ଼ ପୁରା। ଏଇଠୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଖାଲି ଗାଡ଼ି ପାର୍କିଂ ହେଇଛି। ତ ଦେଖିପାରୁଥିବେ, ସମସ୍ତେ ଆମ ସାଙ୍ଗମାନେ ସବୁ ଆସିସାରିଛନ୍ତି। ତ ଚାଲନ୍ତୁ ଟ୍ରେକିଂ ଷ୍ଟାର୍ଟ କରିବା, ଫଟୋ ଫଟୋ ସୁଟ୍ କରିକି। ତ ଆମକୁ ସୋରଡ଼ାରୁ ପୁରା ମହେନ୍ଦ୍ରଗିରି 140 କିଲୋମିଟର ପଡ଼ିଲା। ଦେଖିପାରୁଥିବେ, ପାଖାପାଖି ଆମେ ପଳେଇ ଆସିଲୁଣୁ। ଟ୍ରେକିଂ ଏବେ ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଟ୍ରେକିଂ କରିବେ, ପୁରା ପାହାଡ଼ ଚଢ଼ିବେ। ମସ୍ତ ମସ୍ତ ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ଦେଖେଇବୁ। ତ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓଟି। ତ ଚାଲନ୍ତୁ, ଟ୍ରେକିଂ ଷ୍ଟାର୍ଟ ହେଇଯିବ ଏଇଠୁ ଏବେ। ଫଟୋ ସୁଟ୍ ପାଇଁ ସମସ୍ତେ ଦେଖନ୍ତୁ ୱେଟ୍ କରିଛନ୍ତି ସେ ବୋର୍ଡ଼ ପାଖରେ। ତ ଦେଖିପାରୁଥିବେ, ସମସ୍ତେ ଫଟୋ ସୁଟ୍ କରୁଛନ୍ତି, ପୁରା ଲାଇନ୍ରେ ଲାଗିଛନ୍ତି ଫଟୋ ସୁଟ୍ କରିବା ପାଇଁ ସେ ବୋର୍ଡ଼ ପାଖରେ। ତ ଦେଖିପାରୁଥିବେ, ପୁରା ଘାଟି ହିଁ ରାସ୍ତା, ପୁରା ତଳୁ ଦେଖାଯାଉଛି କେମିତି ସବୁ ଘାଟି ରାସ୍ତା ହିଁ ଘାଟି ରାସ୍ତା। ତ ସମସ୍ତେ ଫଟୋ ସୁଟ୍ ପାଇଁ ୱେଟ୍ କରିଛନ୍ତି। ତାପରେ ଆଗକୁ ସବୁ ବଢ଼ିବେ ଧୀରେ ଧୀରେ, ପୁରା ଟ୍ରେକିଂ ଷ୍ଟାର୍ଟ ହେବ ଆମର। ପୁରା ମସ୍ତ ମସ୍ତ ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ଦେଖାଇବୁ। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଦେଖିପାରୁଥିବେ, ଏଇଠିର କେମିତି ଭ୍ୟୁ ପଏଣ୍ଟ ଦେଖାଯାଉଛି, ପୁରା ପାହାଡ଼ ହିଁ ପାହାଡ଼। ତ ସମସ୍ତେ ଏଠି ଫଟୋ ସୁଟ୍ କରୁଛନ୍ତି। ଦେଖିପାରୁଥିବେ, ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡରେ ଭଲ ଭଲ ପୁରା ଜାଗା ଜାଗା ଅଛି, ସେଥିପାଇଁ ସବୁ ଭ୍ୟୁ ପଏଣ୍ଟର ଏନ୍ଜୟ କରୁଛନ୍ତି। ତ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଏପଟ ସାଇଡ଼୍ ବି ଦେଖିପାରୁଥିବେ, ସବୁ ଜାଗା ଏପଟ ସାଇଡ଼୍ ଟ୍ରେକିଂ ବି କରିସାରିଲେଣି। ତ ସେପଟ ସାଇଡ଼୍ ବି ଫଟୋ ଉଠୁଛନ୍ତି। ତ ଦେଖିପାରୁଥିବେ, ପୁରା କ୍ରାଉଡ଼ ହିଁ କ୍ରାଉଡ଼ ଏରିଆ। ପୁରା ସକାଳୁ ସକାଳୁ ସନରାଇଜ୍ ଦେଖିବା ପାଇଁ ସମସ୍ତେ ପଳେଇ ଆସିଛନ୍ତି। ତ ଆମର ତ ଲେଟ୍ ହେଇଗଲା। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖିପାରୁଥିବେ, ଏଇ ମନ୍ଦିରଟି ପୁରା ଯୁଧିଷ୍ଠିର ବନେଇଥିଲେ। ଦେଖିପାରୁଥିବେ, ସେ ଟାଇମ୍ରେ ପୁରା ପଞ୍ଚୁ ପାଣ୍ଡବ ଆସିଥିଲେ ଏଠାରେ। ପୁରା ଜଣେ ଜଣେ ପୁରା ଅଲଗା ଅଲଗା ମନ୍ଦିର ବନେଇଛନ୍ତି। ଦେଖିପାରୁଥିବେ, ପୁରା ଚାରିଆଡ଼େ ପଥର କେମିତି ବନେଇଛନ୍ତି ସମସ୍ତେ। ଆଉ ବ୍ୟାକଗ୍ରାଉଣ୍ଡରେ ତ ମ୍ୟୁଜିକ୍ ଆମର ଚାଲିଛି ଭୋଜପୁରୀ। ତ ସେଇଟା ତ କପିରାଇଟ୍ ପଳେଇ ଆସିବ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଟିଯିବ ବୋଧେ, ୟୁଟ୍ୟୁବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଟିଯାଇପାରେ। ତ ଚାଲନ୍ତୁ ମନ୍ଦିର ଟିକେ ଦର୍ଶନ କରିଦେବା ଭିତରେ ଯାଇକି। ତ ଚାଲନ୍ତୁ, ଫେର ପୁରା ଟ୍ରେକିଂ ଷ୍ଟାର୍ଟ ହେଇଯିବ ଆମର ପୁରା ଉପରକୁ ଯିବା ପାଇଁ। ତ ଦେଖିପାରୁଥିବେ, ମସ୍ତ ମସ୍ତ ଭ୍ୟୁ ପଏଣ୍ଟ ବି ଅଛି ଏଠାରେ। ତ ସମସ୍ତେ ଟ୍ରେକିଂ କରୁଛନ୍ତି, ଟିକେ ଟିକେ ହାଲିଆ ହେଇଗଲେଣି। ତ ଆହୁରି ଆଗକୁ ଯିବାକୁ ପଡ଼ିବ ପୁରା ପାହାଡ଼ର ସେପଟ ସାଇଡ଼୍। ତ ଏପଟ ସାଇଡ଼୍ ଗୋଟେ ଅଛି ପାହାଡ଼, ସେପଟ ସାଇଡ଼୍ ପୁରା ଗୋଟେ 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 ମନ୍ଦିର ବି ଅଛି। ଦେଖିପାରୁଥିବେ, ପୁରା ଏଇଠୁ ଟପ୍କୁ ଯିବାକୁ ପଡ଼ିବ, ମାଉଣ୍ଟେନ୍ର ପିକ୍କୁ। ତ ଭୋଜପୁରୀ ଗୀତ ତ ଆମର ଚାଲିଛି। ତ ଚାଲନ୍ତୁ ଆଗକୁ ଯିବା ଟ୍ରେକିଂ କରିକି। ମୋତେ ବି ଟିକେ ଟିକେ ହାଲିଆ ଲାଗିଲାଣି ଟ୍ରେକିଂ କରିକି। ତ ସଡ଼ନ୍ ପୁରା ଚଢ଼ାଇ ଅଛି, ପୁରା ଆଗକୁ ଚଢ଼ିବା ପୁରା ସଡ଼ନ୍ ଜାଗା ଅଛି, ସେଥିପାଇଁ ତ ଟିକେ ହାଲିଆ ଲାଗୁଛି। ତ ଭିଡ଼ିଓ ବନେଇ ବନେଇ ଟିକେ ହାଲିଆ ଲାଗିବ ଅଟୋମେଟିକ୍। ତ ଦେଖିପାରୁଥିବେ, ଏମିତି ପୁରା ରାସ୍ତା ଅଛି। ପାଖାପାଖି ଆମେ ପଳେଇ ଆସିଲେଣି ଗୋଟେ ପାହାଡ଼ ଚଢ଼ିକି। ତ ଏଇଟା ହେଉଛି ଭ୍ୟୁ ପଏଣ୍ଟ, ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ବି ସମସ୍ତେ ପୁରା ମସ୍ତ ଭ୍ୟୁ ପଏଣ୍ଟ ଅଛି, ସେଥିପାଇଁ ସମସ୍ତେ ଫଟୋ ଫଟୋ ସୁଟ୍ କରୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ତ ଏଇଟା ଅଛି ଆଉ ଗୋଟେ ମନ୍ଦିର ବି ଆସିଯିବ।
କାଳୁ।
ପୁରା ଏଇଟା ଭୀମ ବନେଇଥିଲେ।
ରକଷ୍ଟାର।
ତ ସେ ଟାଇମ୍ରେ ପୁରା ଏଡେ ପୁରା ପଥର ଉଠେଇକି ବନେଇଥିଲେ। ତ ଚାଲନ୍ତୁ ଆଗକୁ ଯିବା।
ଆରେ ପିଇସା, ତମେ କୋଉଠି?
ଏଇଠି।
ଏଇଠି ମାନେ କୋଉଠି?
ଏପଟେ।
କୋଉ ପଟେ?
ଏପଟେ, ଏପଟେ।
ଆରେ ଆମେ ପରା ଏପଟେ, ତମେ କୋଉଠି?
ନାଇଁ ନାଇଁ, ଏପଟେ, ଏପଟେ, ଏପଟକୁ ଆସ।
ଏଇଠି ବା।
ତ ଆମର ବି ସମସ୍ତେ ଇଆଡ଼େ ସିଆଡ଼େ ହେଇଯାଇଛନ୍ତି। ଦେଖିପାରୁଥିବେ, ପୁରା କେତେ ଜଣ ଆଗକୁ ପଳେଇଲେଣି, କେତେ ଜଣ ପୁରା ପଛରେ ଅଛନ୍ତି। ସେଥିପାଇଁ ଏଇ ମ୍ୟୁଜିକ୍ର ମିମିସଟା ପୁରା ପକେଇଦେଲି। ଦେଖିପାରୁଥିବେ, ଖାଲି ପିଇସା କୋଉଠି ହିଁ କୋଉଠି, ସମସ୍ତେ ଖାଲି ଏଇଟା ହିଁ ଖୋଜୁଛନ୍ତି। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ କେମିତି ଦେଖାଯାଉଛି ଭ୍ୟୁ ପଏଣ୍ଟ, ପୁରା ଘାଟି ରାସ୍ତା, ରୋଡ଼ ବି ଦେଖାଯାଉଛି। ତ ଆମେ ଦୁଇ ଜଣ ସାଙ୍ଗ ପୁରା ସଂଗ୍ରାମର ମୋର ପୁରା ଆଗକୁ ଆଗକୁ ଚାଲିଛୁ, ପୁରା ଭ୍ୟୁ ପଏଣ୍ଟ ଦେଖି ଫଟୋ ଫଟୋ ସୁଟ୍ କରିବୁ, ସେଥିପାଇଁ ପୁରା ଆଗକୁ ପଳେଇ ଆସିଲୁଣୁ। ସମସ୍ତେ ପୁରା ପଛରେ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଏଠାର ଭ୍ୟୁ ପଏଣ୍ଟ ନେଇକି ପୁରା ଫଟୋ ସୁଟ୍ କରିବା। ସମସ୍ତେ ପୁରା ଫଟୋ ସୁଟ୍ କରୁଛନ୍ତି। ପୁରା ଏପଟ ସାଇଡ଼୍ ପୁରା ଗହଳି ଅଛି। ଦେଖିପାରୁଥିବେ, ଏଇଟାର କେମିତି ଭ୍ୟୁ ପଏଣ୍ଟଟା, ପୁରା ପାହାଡ଼ ହିଁ ପାହାଡ଼ ଦେଖାଯାଉଛି ଏବଂ ଥଣ୍ଡା ଥଣ୍ଡା ପବନ ଆସୁଛି, ଯୋଉ ମଜା ଭାଇ। ତ ଚାଲନ୍ତୁ ଏଇଠି ଫଟୋ ସୁଟ୍ କରିବା।
ସିଆଡ଼େ ଯାଉନ।
ତ ସେଫ୍ଟି ବି ପୁରା ରଖିବାକୁ ପଡ଼ିବ, ନହେଲେ ପୁରା ଏଠି କୋଉଠି ମାଡ଼ ହେଇଯାଇପାରେ ପୁରା ସ୍ଲିପ୍ ହେଇଗଲେ। ଦେଖିପାରୁଥିବେ, ପୁରା ଘାଇ ଏରିଆ ଭଳି, ପୁରା ଡାଉନ୍ ଏରିଆ। ତ ଏଇଠି ଆମର ଫଟୋ ସୁଟ୍ ସରିଗଲା। ତ ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ଭ୍ୟୁ ପଏଣ୍ଟ ଅଛି। ତ ଏପଟ ସାଇଡ଼୍ ବି ଲୋକ ପୁରା ଏନ୍ଜୟ କରୁଛନ୍ତି। ନ୍ୟାଚୁରାଲ ପୁରା ୱାଇଣ୍ଡ ଚାଲିଛି। ଏଇପଟୁ ପୁରା ଫଟୋ ସୁଟ୍ କରିକି ଆସିଲା ପରେ ଦେଖିପାରୁଥିବେ, ଏଇଟା ଆଉଥରେ ପୁରା ରିଟର୍ନ ହେଇଗଲୁ ଫଟୋ ଫଟୋ ସୁଟ୍ କରିକି। ତ ଏଇଟା ସବୁ ଏ ମନ୍ଦିରଟି ପୁରା ଭୀମ ବନେଇଥିଲେ। ଦେଖିପାରୁଥିବେ, ପୁରା ପଥରରେ ବନେଇଛନ୍ତି ପୁରା କାଟି କାଟି। ଦେଖିପାରୁଥିବେ, ପୁରା ଏଇଠି ମନ୍ଦିର ଭିତରକୁ ଯାଉଛନ୍ତି ଏଣ୍ଟ୍ରି କରିବା ପାଇଁ। ପୁରା ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଭଳିଆ ଅଛି। ଏପଟେ ଗଳି, ସେପଟେ ଯାଉଛନ୍ତି ପୁରା ଦର୍ଶନ କରିକି। ଦେଖିପାରୁଥିବେ, ମନ୍ଦିରଟା ଏହିପରି ଦେଖାଯାଉଛି। ତ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଆମେ ବି ଗୋଟେ ଦୁଇଟା ଫଟୋ ସୁଟ୍ କରିନେବା ଏଇଠି। ତ ଚାଲନ୍ତୁ। ତ ସେଇଠୁ ଫଟୋ ପୁରା ସୁଟ୍ କରିକି ଆସିଲା ପରେ ପୁରା ଆଉ ଥରେ ସାଙ୍ଗମାନେ କହିଲେ, ଚାଲ ଆଉ ଥରେ ଯିବା, ସେଇଠି ଫଟୋ ସୁଟ୍ କରିବା। ତ ପୁଣି ଆମେ ଯାଉଛୁ ଚାରି ଜଣ ତ ଫଟୋ ସୁଟ୍ କରିବା ପାଇଁ। ତ ଆଗରେ ସେ ତିନି ଜଣ ଯାଉଛନ୍ତି ପୁରା ସେଇଠି ଫଟୋ ସୁଟ୍ ପାଇଁ। ତ ଦେଖିପାରୁଥିବେ, ପୁରା ଘଣ୍ଟ ସାଉଣ୍ଡ ହେଉଛି। ଏଇ ପୁରା ରକ୍ରୁ, ପୁରା ପଥରରୁ ଦେଖିପାରୁଥିବେ ସାଉଣ୍ଡ ହେଉଛି, ଘଣ୍ଟ ସାଉଣ୍ଡ। ତ ପାଖକୁ ଗଲେ ପୁରା ଶୁଣାଯିବ। ଦେଖିପାରୁଥିବେ, ଆଉ ଟିକେ ପୁରା ବଡ଼ ପଥର ଆଣିଲେ ଟିକେ ଅଧିକ ସାଉଣ୍ଡ ଶୁଣାଯିବ। ତ ଫାଇନାଲି ଆମର ଟ୍ରେକିଂ ସରିଲା। ତ ପୁରା ରିଟର୍ନ ହେଇଗଲୁ। ତ ଦେଖିପାରୁଥିବେ, ପୁଣି ଥରେ ଏଇଠି ପଳେଇ ଆସିଲୁ। ତ ସମସ୍ତେ ପୁରା ଏଇଠି ଅଛନ୍ତି, ପୁରା ୱେଟ୍ କରିଛନ୍ତି ଆମର। ସମସ୍ତେ ପୁରା ତଳକୁ ଚାଲିଲେଣି ଜଣେ ଜଣେ। ତ ଚାଲନ୍ତୁ, ଆମେ ବି ରିଟର୍ନ ହେଇଯିବା ଏଇଠୁ। ପୁଣି ଆଗକୁ ଆସିଲା ପରେ ଏଇଠି ଗ୍ରୁପ୍ ଫଟୋ ନିଆହେଉଛି। ତ ଦେଖିପାରୁଥିବେ, ତ ଗ୍ରୁପ୍ ଫଟୋ ନେଲା ପରେ ସମସ୍ତେ ରିଟର୍ନ ହେଉଛନ୍ତି। ପୁରା ପାଖାପାଖି ଏବେ ପଳେଇ ଆସିଲୁ ପାର୍କିଂ ପାଖକୁ। ତ ଗାଡ଼ି ଫାଡ଼ି ସବୁ ଆସିବ, ତାପରେ ଆମେ ଆଉଥରେ ଯିବୁ ବସିକି ତଳୁ, ଆଉଥରେ ରିଟର୍ନ ହେବାକୁ ପଡ଼ିବ। ତ କିଛି ସକାଳୁ ସମସ୍ତେ କିଛି ଖାଇନାହାନ୍ତି ହେଲେ। ତ ଏଇଠି ତ ପୁରା ଲେଟ୍ ହେଇଗଲାଣି ପ୍ରବଳ। ତ ସମସ୍ତେ ପୁରା ଫାଷ୍ଟିଂରେ ହିଁ ଆସିଛନ୍ତି। ଦେଖିପାରୁଥିବେ, ଫାଷ୍ଟିଂ ପୁରା କରିକି ଆସିଛନ୍ତି, ପୁରା ଭୋକରେ ହିଁ ଅଛନ୍ତି ସମସ୍ତେ। ତ ଚାଲନ୍ତୁ, ଆଗକୁ ଯିବା। ତ ସେଇଠି ପୁଣି ଖାଇ ପିଇକି ପୁରା ବାହାରି ପଡ଼ିଲୁ, ଦେଖିପାରୁଥିବେ, ବାରିଆ ପଥରକୁ। ତ ଏଇଠି ପୁରା ବି ଗହଳି ଅଛି, ଦେଖିପାରୁଥିବେ, ପୁରା କ୍ରାଉଡ଼ ହିଁ କ୍ରାଉଡ଼।
हेलो गाइस, तो हम यहाँ पर आए।
आएगा बारह पत्थर।
ତ ଫାଇନାଲି ଆମେ ବାରିଆ ପଥର ପୁରା ଏଣ୍ଟ୍ରି ପଳେଇ ଆସିଥିଲୁ। ତ ଏଇଠି ସବୁ ପାର୍କିଂ କରିଛନ୍ତି। ଭିତରେ ପାର୍କିଂ କଲେ ପୁରା ଟିକଟ କାଟିବାକୁ ପଡ଼ିଥାଏ। ତ ଏପଟ ସାଇଡ଼୍ ଆଉ ଜାଗା ନଥିଲା, ସେଥିପାଇଁ ଆମେ ବାହାରେ ପାର୍କିଂ କଲୁ। ତ ଦେଖିପାରୁଥିବେ, ପୁରା ସମସ୍ତେ ଫିଷ୍ଟିଂ କରୁଛନ୍ତି ଆଉ ପୁରା ଡିଜେ ଫିଜେ ଲଗେଇ ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଚାରିଆଡ଼େ ପୁରା କ୍ରାଉଡ଼ ହିଁ କ୍ରାଉଡ଼। ସମସ୍ତେ ଆଉ ଜାଗା ସ୍ପେସ୍ ଛାଡ଼ି ନାହାନ୍ତି ହେଲେ, ପୁରା ମାଡ଼ି ବସିଛନ୍ତି ପୁରା ଫିଷ୍ଟ ଉପରେ। ତ ଫାଇନାଲ୍ ଦେଖିପାରୁଥିବେ, ବାରିଆ ପଥର ପଳେଇ ଆସିଲା, ତ ୱାଟରଫଲ୍। ତ ଏଇଠି ଆମେ ଗାଧେଇବୁ। ତ ଜଲ୍ଦି ଗାଧେଇବାକୁ ପଡ଼ିବ, ନହେଲେ ପୁରା ଟାଇମ୍ ହେଇଗଲାଣି, ତ ଆଉ କଭର୍ କରିହେବନି ହେଲେ ସବୁ ଜାଗା। ତ ଦେଖିପାରୁଥିବେ, ଏହିପରି ପୁରା ଦେଖାଯାଉଛି। ସମସ୍ତେ ପୁରା ଗହଳି ଅଛି। ତ ଏପଟ ସାଇଡ଼୍ ଡାଉନ୍ ଅଛି, ତ ଦେଖିକି ଯିବାକୁ ପଡ଼ିବ, ନହେଲେ ପୁରା ଡାଉନ୍ରେ ପୁରା ପଥରରେ ପଡ଼ିଯିବା। ତ ଦେଖିପାରୁଥିବେ, ଏଇଠି ବି ଫିଷ୍ଟ କରୁଛନ୍ତି। ତ ୱାଟରଫଲ୍ ପାଖ, ସେଥିପାଇଁ ସମସ୍ତେ ଫିଷ୍ଟ କରୁଛନ୍ତି, ପୁରା ଗହଳି ଗହଳି। ଏବଂ ସେପଟେ ଦେଖିପାରୁଥିବେ, ପୁରା ଅଧିକ ଗହଳି, ଗାଧଉଛନ୍ତି ବି ସେଠି। ତ ଚାଲନ୍ତୁ, ଆଗକୁ ଯିବା। ଆମର ବି ପୁରା ସେଟଅପ୍ ହେବ ଗାଧୋଇବା ପାଇଁ। ତ ଏପଟ ସାଇଡ଼୍ ଆମେ କ୍ରସ୍ କରିକି ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏପଟ ସାଇଡ଼୍ କ୍ରସ୍ କରିବା ପାଇଁ ସମସ୍ତେ ପୁରା ଲାଇନ୍ରେ ଲାଗିଛନ୍ତି ଏବଂ ଆପଣମାନେ ପୁରା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ସହିତ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏପଟ ସାଇଡ଼୍ ତ ସମସ୍ତେ ଲାଇନ୍ରେ ରହିଛନ୍ତି ଯିବା ଆସିବା ପାଇଁ। ତ ଆମେ ଏପଟ ସାଇଡ଼୍ ଜମ୍ପ କରି ଯିବାକୁ ପଡ଼ିବ ଏପଟ ସାଇଡ଼୍ ଅଲଗା ରୁଟ୍ରେ। ତ ଏପଟେ ତ ମଝିରେ ପୁରା କାଠ ପଡ଼ିଛି, ସେଥିପାଇଁ ୱେଟିଂ ଲିଷ୍ଟରେ ଅଛନ୍ତି ଏମାନେ। ତ ଫାଇନାଲି ମୁଁ ଏପଟ ସାଇଡ଼୍ ଜମ୍ପ କରି ପଳେଇ ଆସିଲି। ଦେଖିପାରୁଥିବେ, ସମସ୍ତେ ପୁରା ଗାଧଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ତ ଗୀତ ବି ଲାଗିଛି। ତ ଦେଖିପାରୁଥିବେ, ପୁରା ସେ ଉପର ଆଡ଼େ ବି ଗାଧଉଛନ୍ତି। ଏପଟ ସାଇଡ଼୍ ବି ଦେଖନ୍ତୁ, ପୁରା ଗାର୍ଲସ ବଏଜ୍ ସବୁ ଅଛନ୍ତି ପୁରା। ତ ଚାଲନ୍ତୁ, ଆମେ ବି ପୁରା ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କରିକି ଗାଧୋଇବାକୁ ଯିବା। ତ ଏପଟ ସାଇଡ଼୍ ଆମର ଚେଞ୍ଜିଂ ଚାଲିଛି। ତ ତାପରେ ଆମେ ଗାଧେଇ ଯିବା, ମଜାମସ୍ତି ହେବ। ତ ଚାଲନ୍ତୁ, ଦେଖିପାରୁଥିବେ, ପୁରା ଆମର ସେଟଅପ୍ ଘୋଷଡ଼ା ହେଉଛି ସମସ୍ତେ। ତ ଏଇଠି ଖସି ପୁରା ପାଣିକୁ ଆସୁଛନ୍ତି ସମସ୍ତେ। ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବା କେମିତି ଲାଗୁଛି କ'ଣ, ପୁରା ଥଣ୍ଡା ପାଣି। ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବା କେମିତି କ'ଣ ଲାଗୁଛି, ପୁରା ଥଣ୍ଡା ପାଣି। ତ ଏପଟେ ସମସ୍ତେ ଗାଧଉଛନ୍ତି, ଦେଖିପାରୁଥିବେ, ସବୁ ମଜାମସ୍ତି କରୁଛନ୍ତି। ଏଇଠି ତ ପୁରା ପଥର ସ୍ଲିପ୍ ହେଉଛି, ସେଥିପାଇଁ ଦେଖିକି ଯିବାକୁ ପଡ଼ିବ, ନହେଲେ ପୁରା ମାଡ଼ ହେବାର ସମ୍ଭାବନା ଅଛି। ତ ସେଥିପାଇଁ କେୟାରଫୁଲି। ଏଇଠୁ ପୁଣି ଜଲ୍ଦି ଗାଧେଇକି ପୁରା ବାହାରି ଯିବାକୁ ପଡ଼ିବ ପୁରା ଜିରାଙ୍ଗ। ତ ଦେଖିପାରୁଥିବେ, ସମସ୍ତେ ପୁରା ଗାଧେଇକି ପୁରା ବାହାରି ପଡ଼ିବେ କିଛି ସମୟ ପରେ, ତାପରେ ଯିବେ ପୁରା ଜିରାଙ୍ଗ ଏବଂ ଖସଡ଼। ଦେଖିବା, ଟାଇମ୍ ହେଲେ ତ କଭର୍ କରିହେବ, ନହେଲେ ନାହିଁ। ତ ଚାଲନ୍ତୁ, ପୁରା ସମସ୍ତେ ବାହାରକୁ ବାହାରିଲା ପରେ ଯିବା ଜଲ୍ଦି। ଏଇଠୁ ପୁଣି ପୁରା 40 କିଲୋମିଟର ଅଛି ପୁରା ଜିରାଙ୍ଗ ଯିବା ପାଇଁ। ତ ଆମେ ତ ସକାଳୁ ସେତେ କିଛି ଖାଇନଥିଲୁ ହେଲେ, ତ ଏଇଠି ପୁରା ଲଞ୍ଚ ହେଇଯିବ ଆଜି। ତ ଏଇ ହୋଟେଲରେ ଦେଖିପାରୁଥିବେ, ତ ମୁଁ ଅର୍ଡ଼ର କରିଦେଲି ଭାତ, ଡାଲି ଏବଂ ଦେଖିପାରୁଥିବେ ଚିକେନ୍। ତ ଚାଲନ୍ତୁ। ତ ଆଉ ରୋଷେଇ ହେବନି ହେଲେ, ବଜେଟ୍ କମ୍, ସେଥିପାଇଁ ବସ୍ରେ ହିଁ ଅଧିକ ଭଡ଼ା ପଳେଇଲା। ତ ସେଥିପାଇଁ ହାତରୁ ସମସ୍ତେ ଖାଉଛନ୍ତି। ତ ଦେଖିପାରୁଥିବେ, ଆମେ ଏଠି ଚାରି ଜଣ ବସିଛୁ ଆଉ ସେପଟ ସାଇଡ଼୍ ବି ବସିଛନ୍ତି ସମସ୍ତେ। ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ। ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ତ ଏଇଠି ପୁଣି ଖାଇ ପିଇକି ପୁଣି ଆମେ ଜିରାଙ୍ଗ ଯିବୁ। ତ ପୁରା ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ଏଇଠି ପୁରା 200 ପର୍ ପର୍ସନ୍ ପୁରା ପ୍ଲେଟ୍।
ତ ଫାଇନାଲି ଆମେ ଜିରାଙ୍ଗରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ କେମିତି କ୍ୟୁଟ୍ ବୟ, ପୁରା ତିବତିଆନର ପୁରା। ଦେଖନ୍ତୁ, ପଥର ଉଠେଇଲାଣି ସିଏ। ସମସ୍ତେ ଡରିଗଲେଣି ପୁରା, ପଥର ମାରିଦେବ ନା କ'ଣ ସିଏ। ତ ଦେଖିପାରୁଥିବେ ଜିରାଙ୍ଗର ଭ୍ୟୁଟା ଏମିତି ଅଛି। ତ ଜିରାଙ୍ଗ ତ ମୁଁ କେତେ ଥର ଆସିଛି, 5 ଥର ଫେରି ଆସିଛି। ତ ଏଇ ଇୟର୍ରେ ବି 2 ଥର ଆସିଛି, ଏଇଟା ମୁଁ ସେ 3 ଥର। ସେଥିପାଇଁ ସେତେ ବ୍ଲଗ୍ ହେବନି ହେଲା ଆଜି ଭିଡ଼ିଓ। ତା ଭିତରେ ତ ପୁରା ଭିଡ଼ିଓ ପାଇଁ ଆଲାଉଡ଼୍ ନାହିଁ, ସେଥିପାଇଁ ଦେଖିପାରୁଥିବେ କମ୍ ଭିଡ଼ିଓ ହିଁ ହେବ। ଆଉ ଜିରାଙ୍ଗ ଯିବା ପାଇଁ ଟାଇମ୍ ହେଲାନି ହେଲେ, ସେଥିପାଇଁ ପୁରା ସନ୍ଧ୍ୟା ହେଇଗଲାଣି। ତ ଏଇଠୁ ପୁରା ରିଟର୍ନ ହେଇଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଉଛି ଖସଡ଼ ୱାଟରଫଲ୍। ତ ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ। Please like and subscribe my YouTube channel. ତ take care all of you, bye bye. Next ବ୍ଲଗ୍ରେ ଦେଖା ହେବ ପୁଣି ଥରେ ଏକ ନୂଆ ଆଡ଼ଭେଞ୍ଚର ସହିତ।